ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନବଗ୍ରହର ଚଳନରେ ପରିବର୍ତ୍ତନ ହେଉଥିବାରୁ କିଛି ରାଶି ଶନି ଓ ମଙ୍ଗଳଙ୍କର କଳା ଛାଇରୁ ମୁକ୍ତ ହୋଇଛନ୍ତି। ଏଥିପାଇଁ ସେହି ରାଶିର ଲୋକଙ୍କୁ ଅନେକ ଲାଭ ମିଳିପାରେ। ସେମାନଙ୍କ ଜୀବନରେ ସୁଖ ଓ ଶାନ୍ତି ଆଗମନ ହେବ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ରାଶିର ଏବେ ଶୁଭ ସମୟ ଚାଲିଛି। ପ୍ରଥମେ ରହିଛି କନ୍ୟା ଓ କର୍କଟ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କନ୍ୟା ଓ କର୍କଟ ରାଶି ଶନି ଓ ମଙ୍ଗଳର ଖରାପ ପ୍ରଭାବରୁ ମୁକ୍ତ ହୋଇଛନ୍ତି। ଏଥିପାଇଁ କନ୍ୟା ରାଶି ଓ କର୍କଟ ରାଶିକୁ କେବଳ ଲାଭ ହିଁ ଲାଭ ମିଳିବ। ଏହା ବ୍ୟତୀତ ପରିବର୍ତ୍ତନ ଯୋଗୁଁ ଉଭୟ ରାଶିର ଲୋକଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସିବ। ଏହି ରାଶି ପାଇଁ ଏବେ ଶୁଭ ସଂକେତ ରହିଛି। ଆର୍ଥିକ ଅବସ୍ଥାରେ ସୁଧାର ଆସିବା ସହ ବ୍ୟବସାୟରେ ମଧ୍ୟ ଲାଭ ହେବାର ସମ୍ଭାବନା ରହିଛି। ଏହି ରାଶିର ଲୋକଙ୍କ ଉପରେ ହନୁମାନଙ୍କର କୃପା ରହିବ। ତାପରେ ରହିଛି ବୃଷ ଓ ବିଛା ରାଶି। ଶନି ଓ ମଙ୍ଗଳର କଳା ଛାଇ ହଟିଥିବାରୁ ବୃଷ ଓ ବିଛା ରାଶି ପାଇଁ ଶୁଭ ସଂକେତ ଅଛି। ଏହି ରାଶିର ଲୋକଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ପରିବାରରେ ଖୁସିର ମାହୋଲ ରହିବ। ବ୍ୟବସାୟରେ ଲାଭ ପ୍ରାପ୍ତ ହେବାର ସମ୍ଭାବନା ଅଛି। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଶୁଭ ସଂକେତ ରହିଛି। ପ୍ରତିଦିନ ହନୁମାନଙ୍କୁ ପୂଜା କରିଲେ ଘରେ ସୁଖ ଓ ଶାନ୍ତି ପରିବେଶ ରହିବ। ତାପରେ ରହିଛି ମେଷ ଓ ତୁଳା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ଓ ତୁଳା ରାଶିର ଲୋକଙ୍କ ଉପରେ କୌଣସି ଖରାପ ପ୍ରଭାବ ରହିବ ନାହିଁ। ଜୀବନରେ ଅନେକ ଲାଭ ପ୍ରାପ୍ତ ହେବ। ଏହି ରାଶିର ଲୋକଙ୍କ ପାଇଁ ଶୁଭ ସଂକେତ ଅଛି। ପ୍ରତି କାମରେ ସଫଳତା ମିଳିବା ସହିତ ଭଲ ପରିଣାମ ମଧ୍ୟ ମିଳିବ। ଘରେ ଥିବା ସବୁ ଅସୁବିଧା ଦୂର ହେବ। ପ୍ରତିଦିନ ହନୁମାନଙ୍କ ପୂଜା କରିଲେ ଶୁଭ ଖବର ମିଳିବ। ତେବେ ଫ୍ରେଣ୍ଡସ୍, ଏହି 6ଟି ରାଶି ଶନି ଓ ମଙ୍ଗଳଙ୍କର କଳା ଛାଇରୁ ମୁକ୍ତ ହୋଇଛନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।